ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଏକ ପଣସ ମଞ୍ଜି ଉପରେ ଏକ ନୂଆ ରେସିପି। ଆଶା କରୁଛି ଆପଣମାନେ ଆଗରୁ କେବେ ବନେଇ ନଥିବେ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତ ଜାଣିପାରିବେ ଏଇଟା କେତେ ସହଜ ଆଉ କେଉଁ ଟାଇପ୍ର। ତ ଦେଖନ୍ତୁ, ପଣସକୁ ମୁଁ ଭଲ ଭାବରେ ପଣସ ମଞ୍ଜିକୁ ଧୋଇକି ତାକୁ ଏବେ ଶୁଖେଇ ନେଇଛି। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଛି। ମସଲାରେ ଏଠି ନେଇଛି ସୋରିଷ, ଶୁଖିଲା ଲଙ୍କା 4ଟା ନେଇଛି। ଦେଖିପାରୁଥିବେ ଏଇ ଟାଇପ୍ର। ଆପଣମାନେ ତାକୁ ପାଣିରେ ବର୍ତ୍ତମାନ 15 ମିନିଟ୍ ପାଇଁ ସୋକ୍ କରି ନେବେ। ତାପରେ ତା ଦେହରେ ଦେଇଦେଲି ରସୁଣ ଆଉ ଅଦା ଗୋଟେ ପିଞ୍ଚ। ଦେଖିପାରୁଥିବେ ଏଇ ଟାଇପ୍ର 10ରୁ 15 ଖୋଲା ରସୁଣ ଦେଇଦେବେ। ତାପରେ ମୁଁ ଏଠି ନେଇଛି ପଣସ ମଞ୍ଜି ସହିତ ସାରୁ ଆଉ ଆଳୁ ନେଇଛି, କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଦେଖିପାରୁଥିବେ। ତାପରେ ତେଲରେ ଫୁଟଣ ଦେଇ, ପଞ୍ଚ ଫୁଟଣ ଦେଇ, 2ଟା କଞ୍ଚା ଲଙ୍କା ଆଉ ପିଆଜ ଗୋଟେ ଦେଇ ତାକୁ ଏବେ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଦେଇଦେଲି ଆମେ ବାଟି ରଖିଥିବା ଆମେ ଯେଉଁ ସୋରିଷ ବଟାକୁ ସେଥିରେ ମୁଁ ଆଡ଼୍ କରିଦେଲି। ସୋରିଷ ବଟା ଆଡ଼୍ କରି ତାକୁ ଏବେ ଭଲ ଭାବରେ ପୁଣି ଥରେ କଷି ନେଲି। ଅଳ୍ପ ସମୟ କଷିବା ପରେ ତାପରେ ଆଡ଼୍ କରିଦେଲି ମୁଁ ଏଠି ପଣସ ମଞ୍ଜି ଆଉ ସାରୁ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ଭଲ ଭାବରେ ଧୋଇ ନେଇ ତା ଦେହରେ ମୁଁ ଆଡ଼୍ କରିନେଲି। ଯେତେ ମାତ୍ରାରେ ଆପଣମାନେ କଷିବେ ତାକୁ, ତା'ର ଟେଷ୍ଟଟି ସେତେ ବାହାରିବ। ମାନେ କୁହନ୍ତି ଯେ ଯେଉଁ ସୋରିଷ ବଟାରେ ବେଶୀ ସମୟ କଷିଲେ ପିତା ଲାଗେ, ସେଇଟା ବି ଜମା ବି ବିଲକୁଲ କିଛି ସେମିତି କିଛି ନୁହେଁ। ଯେତେ କଷିବେ ଆପଣମାନେ ସେତେ ଭଲ ଲାଗିବ। ତାପରେ ଏଠି ମୁଁ ଦେଇଦେଲି ହଳଦୀ ଦେଇଦେଲି। ତାପରେ ଏଠି ମୁଁ ଅଳ୍ପ କିଛି ଗରମ ମସଲାକୁ ଆଡ଼୍ କରି ନେଇଛି। ଗରମ ମସଲା ଦେଇ ତାପରେ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ କଷି ନେବି। ଦେଖନ୍ତୁ, ଏଇ ଟାଇପ୍ର ଭଲସେ ତାକୁ ଏବେ ମିକ୍ସ କରିନେବେ। ତା ପରବର୍ତ୍ତୀ ଷ୍ଟେପ୍ରେ ଦେଇଦେଲି ମୁଁ ଲଙ୍କାଗୁଣ୍ଡ। ଯେହେତୁ ଆମେ ସେପଟେ ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ, ସେଇ ଅନୁସାରେ ରାଗ ଅନୁସାରେ ଆପଣମାନେ ଏଠି ଲଙ୍କାଗୁଣ୍ଡଟି ଆଡ଼୍ କରିବେ। କାହାର କେତେ ସ୍ପାଇସି ଦରକାର, ସେଇ ଅନୁସାରେ ଆପଣମାନେ ଦେଖିକି ଆଡ଼୍ କରିବେ। ତାକୁ ଏବେ ଭଲ ଭାବରେ ଗୋଳେଇ ନେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେଲି। ଦେଖନ୍ତୁ, 2ରୁ 3 ମିନିଟ୍। ଦେଖିପାରୁଥିବେ ଏଇ ଟାଇପ୍ର ଆମର ଏଇଟା ତ ମାନେ ଛୋଟ ଛୋଟ ସାଇଜ୍ରେ କାଟିଥିଲି, ସେଥିପାଇଁ ପ୍ରାୟତଃ ଆମର ସିଝି ଆସିଲାଣି। ତା ପରବର୍ତ୍ତୀରେ ଆଡ଼୍ କରିନେଲି ଟମାଟୋ। ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଥିଲି, ତାକୁ ଏଇଠି ମୁଁ ଆଡ଼୍ କରିଦେଲି। ଟମାଟୋକୁ ଆଡ଼୍ କରି ପୁଣି ଥରେ ତାକୁ ଏବେ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ 2ରୁ 3 ମିନିଟ୍ ରଖିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ୟାର ଫ୍ଲେଭରଟି ବି ବହୁତ ବଢ଼ିଆ ଆସୁଛି। ଏଇ ଟାଇପ୍ର ଥରେ କରିକି ଖାଆନ୍ତୁ। ଯେଉଁମାନେ ବି ନ କରିକି ନ ଖାଇଛନ୍ତି, ତ ପ୍ଲିଜ୍ ଥରେ କରିକି ଖାଆନ୍ତୁ, ଦେଖିବେ ୟାର ଟେଷ୍ଟଟି କେତେ ବଢ଼ିଆ ଆସିବ। ତ ତାପରେ ଏଠି ଷ୍ଟେଜ୍ରେ ମୁଁ ଦେଇଦେଲି ଆମ୍ବୁଲ ଦେଇଦେଲି। ଆମ୍ବୁଲର ଫ୍ଲେଭରଟି ତ ଆପଣମାନେ ଜାଣିଥିବେ। ପ୍ରାୟତଃ ଏଇ ବେସର ମାନେ ସୋରିଷ ବଟାରେ ଆମ୍ବୁଲ ଦେଲେ ଆର ଟେଷ୍ଟଟି ବହୁତ ବଢ଼ିଆ ଆସେ। ତ ଯାହାକୁ ବି ଏଇଟା ଖାଇବାକୁ ପସନ୍ଦ ନୁହେଁ, ଥରେ କରିକି ଖାଆନ୍ତୁ, ଦେଖିବେ ଏଇଟା ଆପଣଙ୍କର ଫେଭରେଟ୍ ହେଇଯିବ। ତ ଏଇ ଟାଇପ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇ ଷ୍ଟେଜ୍ରେ ଦେଲା ପରେ ଲାଷ୍ଟରେ ମୁଁ ଏଠି ଆଡ଼୍ କରିଦେଲି ଲୁଣ। ଯେହେତୁ ଆମେ ଲୁଣକୁ ଆଡ଼୍ କରିନଥିଲେ, ଲୁଣକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ପୁଣି ଥରେ ଘାଣ୍ଟି ନେଲା ପରେ ତାକୁ ଏବେ 1ରୁ 2 ମିନିଟ୍ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ରଖିନେବି। ଏଇ ଟାଇପ୍ର ରେସିପି ଦେଖନ୍ତୁ ଏତେ ସୁନ୍ଦର, ଏଇଟା ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଛୁଆମାନେ ଯଦି ବି ଖାଉଛନ୍ତି, ଆପଣମାନେ ଚାହିଁଲେ ବି ଏଇଟା ସ୍ପାଇସି କମ୍ କରିପାରିବେ, ଯେହେତୁ ଛୁଆମାନେ ରାଗ ଖାଇବେନି। ତ ଦେଖନ୍ତୁ, ଏଇଟା ଥରେ ନିଜ ଫ୍ୟାମିଲିରେ କରିକି ଖୁଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।